ମୋ ନାଁ ରୁଦ୍ରନାରାୟଣ ସାହା, ହାଟଡିହି ବ୍ଲକ ସରଳା ଡହଣ ପଞ୍ଚାୟତ ସରଳା ଗ୍ରାମର। ମୁଁ ଆସିଥିଲି ଆଜି ଜନଶୁଣାଣୀକି, ଯିଏକି ଆଜି ଆମର ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା। ମୁଁ ଦୀର୍ଘ 2 ବର୍ଷ ହେଲା ମୋର ଅଭିଯୋଗଟିକି ତାଙ୍କର ଗତ 2 ବର୍ଷ ତଳେ ଯେଉଁ ଜନଶୁଣାଣି ହୋଇଥିଲା, ମୁଁ ମୋର ଅଭିଯୋଗ ଦେଇଥିଲି। ସେ ଅଭିଯୋଗର ଗୋଟିଏ ବି ସେମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଚାହେ ସରଳା ଆଦିବାସୀ ସାହିର ଘର ହେଉ କିମ୍ବା ଆମର ରାସ୍ତା ସମସ୍ୟା ହେଉ, ଆମ ସରଳା ପ୍ରାଇମେରୀ ME ସ୍କୁଲର ଘର ସମସ୍ୟା ହେଉ କିମ୍ବା ଶାଳନୀ ହସ୍ପିଟାଲରେ ଡକ୍ଟର ଅଭାବ ହେଉ, ଏ ଜିନିଷ ମୁଁ ଦୁଇଥର ଦେଲା ପରେ ବି କୌଣସି ଆମର ସମାଧାନ ହୋଇନି। ଆଜି ତାଙ୍କୁ ମୁଁ ପଚାରିବାକୁ ଆସିଥିଲି ଆଉ ପ୍ଲସ୍ ମୁଁ ଦରଖାସ୍ତ ବି ଲେଖିଛି ତାଙ୍କୁ, ଏଇ ଯେଉଁ ଜନଶୁଣାଣିଟି କ'ଣ ପାଇଁ ହେଉଛି? ହଁ, ସରକାର ଖାଲି ଲୋକ ଦେଖାଣିବା ପାଇଁ କରୁଛନ୍ତି ନା ଲୋକଙ୍କର ସମାଧାନ କରୁଛନ୍ତି? ଯଦି ଏ ସରକାର ଲୋକ ଦେଖାଣିବା ପାଇଁ କରୁଛନ୍ତି, ତାହେଲେ ଆମେ ଯେଉଁ ଆସିଥିଲୁ ଏଠିକି ଆଜି, ଆମେ 500 300 ଆମର ମଜୁରୀ ଲସ୍ କରି ସେ ସରକାର ଆମକୁ ଦିଆ କରନ୍ତୁ, ଆମର ଏତିକି ଅନୁରୋଧ।
ଅନୁସୟା ଜେନା, ଆଇତପୁର ପଞ୍ଚାୟତ। ମୋର ଦୁଇଟା ଝିଅ, ବୈତରଣୀ ନଦୀ କଡ଼ର ଘର। ବିଧବା ଲୋକଟେ, ମୋର ସ୍ୱାମୀ ମରିଯାଇଛି। ଆଉ ଘର ଖଣ୍ଡିଏ ନାହିଁ। ଘର ଆଗ ନମ୍ବରରେ ଥିଲା ଘର, କିଏ କାଟିଦେଲା, ସେ ଗାଁ ଲୋକ କି ଆଉ କେଉଁ ଲୋକ। ମୁଁ ଘର ଖଣ୍ଡିଏ ପାଇପାରୁନି। ମୁଁ ଘର ଯାଇ ଇନକ୍ୱାରି କରନ୍ତୁ କି ଯାହା କରନ୍ତୁ, ମୋର ତ ଉପାୟ ନାହିଁ ଘର ଖଣ୍ଡିଏ କରିବାକୁ। କାଦୁଅ ପଙ୍କରେ ଘାଣ୍ଟି ଗୋଳେଇକି ରହୁଛି। ଆଉ ମୋ ସ୍ୱାମୀ ଥିଲେ ଘର ଖଣ୍ଡିଏ କରିଥାନ୍ତା, ମୁଁ ଏତେ କଷ୍ଟ ଭୋଗୁଛି ମୋ ସ୍ୱାମୀ।
ମୁଁ ଆଜ୍ଞା ସୁଶାନ୍ତ କୁମାର ଦାସ, ଆଇତପୁର ଗ୍ରାମ ପଞ୍ଚାୟତ, ହାଟଡିହି ବ୍ଲକ, କେଉଁଝର ଜିଲ୍ଲା। ଆମେ ଆଜି ଆଜ୍ଞା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳ ପ୍ରଥମ ନାହାନ୍ତି। ଆମ ଗାଁରେ ଆଜ୍ଞା ଗୋଟେ ହାଇସ୍କୁଲର ବର୍ତ୍ତମାନ ପାଇଁ 5T ରୂପାନ୍ତରୀକରଣ କାମ ଚାଲିଛି। ଏଇ ରୂପାନ୍ତରୀକରଣ କାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଜାଗାରେ ଆଜ୍ଞା କାମ ହେଉଛି, ସେ ଜାଗାର କୌଣସି ସ୍ଥାନ ନିରୂପଣ, ଡିମାର୍କେସନ୍ କରାଯାଇ ନାହିଁ। ଖାଲି କାଗଜ କଲମରେ ଡିମାର୍କେସନ୍ କରିକି କଣ୍ଟ୍ରାକ୍ଟରମାନେ କାମ ଚଲେଇଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟରମାନେ ସେଥିର ସାମିଲ ବି ଅଛନ୍ତି, ସେମାନଙ୍କର ବି ଜାଗା ସେଠି ମାନେ ସଂଶ୍ଳିଷ୍ଟ ଅଛି। ସେ ଚାହୁଁଛନ୍ତି ଯେ ଡିମାର୍କେସନ୍ ନ ହଉ। ଆଉ ଜେଇ ମହାଶୟଙ୍କୁ ଏ ବିଷୟରେ ବିଡ଼ିଓଙ୍କୁ ଭେଟିକି ବି ଆଗରୁ କହିଥିଲୁ। ବିଡ଼ିଓ କହିଥିଲେ ଆମେ ତହସିଲଦାରଙ୍କୁ ଜଣାଉଛୁ। ତହସିଲଦାର ସେ ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ହେଉଥିବା ରୂପାନ୍ତରୀକରଣ କାମରେ କି କ'ଣ ଦଳୀୟ କର୍ମୀମାନଙ୍କର ପକେଟ୍ ଗରମ କରିବା ପାଇଁ ନା ଲୋକମାନଙ୍କର ମାନେ ସ୍ୱାର୍ଥକୁ ଦେଖିକି କରିବା ପାଇଁ, ସେଇଟା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆମ କାମ ବିଷୟରେ ତଦାରଖ କରନ୍ତୁ।